ନର୍ମାଲି ଗୋଟେ ଓଡ଼ିଆ ଫିଲ୍ମ ପାଇଁ ଇମ୍ପସିବଲ୍ ଥିଙ୍ଗ। ତ ଏତେ ବଡ଼ କ୍ୟାନଭାସରେ ଏତେ ଖର୍ଚ୍ଚ ହେଇଛି ସିନେମା, ତେଣୁ ଆଜି ଯେତେବେଳେ ପଜିଟିଭ ରେସ୍ପନ୍ସ ମିଳୁଛି, ବହୁତ ଭଲ। ବହୁତ ବହୁତ ଖୁସି, ଭେରି ହ୍ୟାପି, ବହୁତ ନଷ୍ଟାଲଜିକ୍, ଇମୋସନାଲ ଫିଲ୍ ହେଉଛି, because କିଛି କିଛି କ୍ୟାରେକ୍ଟର ଥାଏ, ସବୁ ଚରିତ୍ର ମାନେ ଆମକୁ ଭଲ ଲାଗେ କରିବା ପାଇଁ, ବଟ୍ କିଛିଟା କ୍ୟାରେକ୍ଟର ଥାଏ ଲାଇଫ ଟାଇମରେ ଯୋଉଟା ସବୁଦିନ ପାଇଁ ମନେ ରହେ। ତେଣୁ ମନ୍ତ୍ରମୁଗ୍ଧରେ ସେମିତି ଗୋଟେ କ୍ୟାରେକ୍ଟର ଯୋଉଟା ବୋଧେ ହୁଏ ମୋ ପାଇଁ ବହୁତ ସ୍ପେଶାଲ ଏବଂ କେବଳ ମୋର ନୁହଁ, ପ୍ରତ୍ୟେକଟି ଆର୍ଟିଷ୍ଟ ଯୋଉମାନେ ଏଥିରେ ଅଭିନୟ କରୁଛନ୍ତି, ସମସ୍ତଙ୍କ ପାଇଁ ନିଜ ନିଜ କ୍ୟାରେକ୍ଟର ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଖୁସି ଲାଗୁଛି ଫର୍ଷ୍ଟ ଡେ ଇଟସେଲ୍ଫରେ ଏତେ ପଜିଟିଭ ରେସ୍ପନ୍ସ, ଏତେ ଭଲ, ମାନେ ପଜିଟିଭ କେବଳ କହିବିନି, ମ୍ୟାସିଭ ରେସ୍ପନ୍ସ କହିପାରିବି, because already ଗୋଟେ ଦିନରେ 4 to 5 shows housefull ହେଇସାରିଛି ଭୁବନେଶ୍ୱରରେ। କଟକ, ବ୍ରହ୍ମପୁର, ବାଲେଶ୍ୱର, ହାଇଦ୍ରାବାଦ, ବାଙ୍ଗାଲୋରରେ ବହୁତ ଭଲ ରେସ୍ପନ୍ସ ମିଳୁଛି, ସେଇଠି ବି ହାଉସଫୁଲ୍ ହେଇଛି। ମୁଁ ଭାବୁଛି ଏଇଟା ନିହାତି ଭାବରେ ଗୋଟେ ଶୁଭ ସଂକେତ, ଗୋଟେ ପଜିଟିଭ ସାଇନ୍ ଆମ ଇଣ୍ଡଷ୍ଟ୍ରି ପାଇଁ। ଅନୁପମ ସାର୍ ଅଲରେଡି ତାଙ୍କର ପ୍ରୁଭ୍ କରିସାରିଛନ୍ତି ତାଙ୍କ ସିନେମାରେ। I think Mantramugdha ତାଙ୍କ career one of the best, ମାନେ ସବୁବେଳେ ସେ ବେଷ୍ଟ ନେଇ ଆସିଛନ୍ତି, ବଟ୍ ଏଇଟା ତାଙ୍କ ପାଇଁ ସବୁଠୁ ମାଇଲ ଷ୍ଟୋନ୍ ହେଇପାରେ। ସିନେମା ପ୍ରଡ୍ୟୁସରଙ୍କ ବିନା କେବେ ହେଇନଥାନ୍ତା। ତେଣୁ ଅନୁପମ ସାର୍ ଡିରେକ୍ସନ ପାର୍ଟରେ ତ obviously has outshine. Barsha ma'am being an artist, being a producer, ସେ ପ୍ରତ୍ୟେକଟି ଆର୍ଟିଷ୍ଟଙ୍କର କଥାକୁ ବୁଝନ୍ତି, କାହା କ୍ୟାରେକ୍ଟର ଲୁକ୍ କେମିତି ରହିବ କି କେମିତି ଦେଖାଯିବେ, ସେଇଟା ହିଁ ମାନେ she has given all her effort. ଆଜି ବି ଆମେ ଥରେ ମନ୍ଦିର ଯାଇଥିଲୁ, ସେତେ ଇମୋସନାଲ ହଉଥିଲୁ, because ଆମ ସମସ୍ତଙ୍କ ମନରେ ବହୁତ ଡର ଥିଲା। ବହୁତ ପରିଶ୍ରମ ହେଇଛି, ମାନେ 45 days whole night shoot, ଗୋଟେ ଲାର୍ଜ କ୍ୟାନଭାସ୍ କ୍ଲାଇମ୍ୟାକ୍ସ ସୁଟ୍ 7 ଦିନର। ନର୍ମାଲି ଗୋଟେ ଓଡ଼ିଆ ଫିଲ୍ମ ପାଇଁ ଇମ୍ପସିବଲ୍ ଥିଙ୍ଗ। ତ ଏତେ ବଡ଼ କ୍ୟାନଭାସରେ ଏତେ ଖର୍ଚ୍ଚ ହେଇଛି ସିନେମା, ତେଣୁ ଆଜି ଯେତେବେଳେ ପଜିଟିଭ ରେସ୍ପନ୍ସ ମିଳୁଛି, ବହୁତ ଭଲ।
ଆଚ୍ଛା, କିଛି କିଛି ସମୟରେ ଆମେ ବ୍ରେନ୍ ସେମିତି ସବୁବେଳେ ମାନେ ରିପୋର୍ଟ କରେ, ତ ସେମିତି କିଛି
ସେଇଠି କେବେ ଫିଲ୍ କରିନୁ। ଧାରାକୋଟ ପ୍ୟାଲେସରେ ଅବଭିୟସଲି ଆମେ ପୂଜା କରିକି ହିଁ ଆରମ୍ଭ କରିଥିଲୁ। ଯଦି ବି ସେଇଠି କେହି ସ୍ପିରିଟ୍ ଥିଲେ, ଆମକୁ ବହୁତ ବହୁତ ସହଯୋଗ କରିଛନ୍ତି। କାହାକୁ କେବେ କୌଣସି ଅସୁବିଧା ହେଇନି କି କିଏ ସେମିତି ଆବନର୍ମାଲ ପାରାନର୍ମାଲ ଆକ୍ଟିଭିଟିଜ ଫେସ୍ କରିନାହାନ୍ତି। ତ ସେମିତି କେବେ ପ୍ରୋବ୍ଲେମ ହେଇନି। ବାସ୍, ଆମେ ଆମ ପାର୍ଟ କରିସାରିଛୁ। ଏବେ ଆପଣମାନଙ୍କର ଦାୟିତ୍ୱ କି ଆପଣମାନେ ଓଡ଼ିଆ ସିନେମାକୁ କେମିତି ସେଲିବ୍ରେଟ କରୁଛନ୍ତି। ସପୋର୍ଟ ପାଇଁ ତ ମୁଁ କହିବିନି, ବଟ୍ ସେଲିବ୍ରେଟ କରନ୍ତୁ, ଗର୍ବିତ ଅନୁଭବ କରନ୍ତୁ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଭଳିଆ ସିନେମା ମଧ୍ୟ ହେଉଛି।